ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବର ଉପରେ ନଜର ପକାଇବା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରଦୀପଙ୍କ ସହ ତାଙ୍କ ସମ୍ପର୍କୀୟ ଓ ଡ୍ରାଇଭରଙ୍କ ଘରେ ଏକା ସାଙ୍ଗରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର 15ଟି ଟିମ୍। ଆଜି ସକାଳ 6ଟାରୁ ଏକକାଳୀନ ଚଢ଼ାଉ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଥିବା ପ୍ରଦୀପଙ୍କର ସରକାରୀ ବାସଭବନ, ତାଙ୍କର ବ୍ରହ୍ମପୁର ସ୍ଥିତ ପୈତୃକ ଘର, ପ୍ରଦୀପଙ୍କ ଘନିଷ୍ଠ ଥିବା ସର୍ବେଶ୍ୱର ରାଓ ଏବଂ ଡ୍ରାଇଭରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପ୍ରଦୀପଙ୍କ ଡ୍ରାଇଭର ଉଜ୍ଜ୍ୱଳଙ୍କ ବ୍ରହ୍ମପୁର ଗଣେଶ ନଗର ସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଚାରିଜଣିଆ ଟିମ୍ ଉଜ୍ଜ୍ୱଳଙ୍କ ଘରେ ଛାନଭିନ୍ ଜାରି ରଖିଛନ୍ତି। ଉଜ୍ଜ୍ୱଳଙ୍କ ସମ୍ପତ୍ତିର ଛାନଭିନ୍ କରିବା ସହିତ ପ୍ରଦୀପଙ୍କ ସହ ତାଙ୍କର କିଭଳି ସମ୍ପର୍କ ରହିଥିଲା ସେ ନେଇ ତଦନ୍ତ ଜାରି ରହିଛି। ବ୍ରହ୍ମପୁର ଉପକଣ୍ଠ ବଡ଼କୁଶସ୍ଥଳୀ ଗାଁର କମ୍ବପାଣି ସାହୁ ଓ ହରେକୃଷ୍ଣ ସାହୁଙ୍କ ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଏମାନେ ପ୍ରଦୀପଙ୍କ ସହଯୋଗୀ ଭାବେ ଜଣାଶୁଣା। ପୂର୍ବରୁ କମ୍ବପାଣି ସାହୁଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିସାରିଛି। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଚାକିରି ଦେବା ନାଁରେ ଆଶାୟୀଙ୍କଠାରୁ ଟଙ୍କା ହଡପ କରିବା ଅଭିଯୋଗରେ ଗିରଫ ହୋଇଥିଲେ ଗୋପାଳପୁର ବିଧାୟକ। ଏଥିସହ ତାଙ୍କୁ ବିଜୁ ଜନତା ଦଳରୁ ମଧ୍ୟ ବହିଷ୍କାର କରାଯାଇଥିଲା। ଏହାପରେ ପ୍ରଦୀପ ପାଣିଗ୍ରାହୀ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସିଥିଲେ। ପ୍ରଦୀପଙ୍କ ବିରୋଧରେ ଥିବା ଅଭିଯୋଗର କ୍ରାଇମବ୍ରାଞ୍ଚ ଓ ଇଡି ତଦନ୍ତ କରୁଛି। ଏବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଚଢ଼ାଉ କରିଛି।
ନାଇଁ, ରେଟ୍ ଚାଲିଛି, ମୁଁ ସହଯୋଗ କରୁଛି, ରେଟ୍ ଚାଲିଛି। ଆଉ କହିବି କ'ଣ ଆଜ୍ଞା? ମୁଁ ତ ଦେଢ଼ ବର୍ଷ ହେଲା ଗାଡ଼ି ଛାଡ଼ିଲିଣି ତାଙ୍କ ପାଖରୁ, କିନ୍ତୁ ବର୍ତ୍ତମାନ ଏବେ ହଠାତ୍ ମୋ ଘରେ ଇଏ ହେଲା। ମୁଁ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରୁଛି ବାସ୍। କିନ୍ତୁ ମୁଁ ଯେଉଁ ମାନେ ଗୋଟେ ପାର୍ଟି, ଗୋଟେ ଦଳର ଆଦର୍ଶ ହେଇକିରି 54ଟା 17 ବର୍ଷ ମୁଁ ଏତେ କାମ କଲା ପରେ ଯେଉଁ ଲାଷ୍ଟକୁ ଏ ବୟସରେ ଜୀବନ ଜୀବିକା ସମସ୍ୟା ସମୟରେ ଯେଉଁ ଚିନ୍ତା, ଏଇଟା ମନକୁ ମୋର ବହୁତ ଆଘାତ ଦେଇଛି ଆଜ୍ଞା। ବହୁତ ବି ମୁଁ ମାନସିକ ସ୍ତରରେ ବହୁତ କଷ୍ଟ ଯନ୍ତ୍ରଣାଦାୟକ ଅଛି। ମାନେ ଏ ଯେଉଁ ଘଟଣା ପରେ ପ୍ରଦୀପ ପାଣିଗ୍ରାହୀ ସାମାଜିକ ବାସନ୍ଦ ହେଇକିରି ମୁଁ ଥିଲି ବର୍ତ୍ତମାନ ସୋସାଇଟିରେ। ବର୍ତ୍ତମାନ ମୁଁ ଏବେ ପ୍ରାଇଭେଟ୍ ଗାଡ଼ି ଚଲେଇବା ପାଇଁ ବି ମାନେ ସୁଯୋଗ ମିଳୁନଥିଲା। ମୁଁ ଏବେ କେଉଁଠି ମୁଁ ପ୍ରାଇଭେଟ୍ କାମ ଗାଡ଼ି ଚଲେଇ ବଞ୍ଚିବି, ଜୀବନ ଜୀବିକା କରିବା ସମୟରେ ଏଇ ଯେଉଁ ଘଟଣା ମୋତେ ବହୁତ ମାନସିକ ସ୍ତରରେ କଷ୍ଟ ଦେଇଛି ଆଜ୍ଞା।
ବହୁଚର୍ଚ୍ଚିତ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ଗିରଫ 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ହେଲେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ଗିରଫ 3 ଅଭିଯୁକ୍ତ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତକୁ ରିମାଣ୍ଡରେ ପାଣି ଜେରା କରାଯିବ। ମନୀଷଙ୍କୁ ସାଙ୍ଗମାନେ ହତ୍ୟା କରିଥିବା ପୋଲିସ କହିଥିବା ବେଳେ ଏବେ ବି ଅନେକ ଅସମାହିତ ପ୍ରଶ୍ନ ଲୁଚି ରହିଛି। ଏଯାଏ ମନୀଷଙ୍କର ମୋବାଇଲ ଫୋନ୍ ଜବତ ହୋଇନାହିଁ। ମନୀଷଙ୍କ ମୋବାଇଲ ଫୋନ୍ ଏବେ କେଉଁଠି? ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ମୋବାଇଲ ଫୋନ୍କୁ ନଷ୍ଟ କରିଦେଇଛନ୍ତି ନା ଫୋନ୍ ଲୁଚାଇ ରଖିଛନ୍ତି? ଏଥିସହ 3 ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ।
ସେଇ ରିମାଣ୍ଡ ଆବେଦନ ଉପରେ ଆଜି ଆମର କୋର୍ଟ ହିୟରିଂ ହେଲା ଏବଂ ମାନ୍ୟବର କୋର୍ଟ 4 ଦିନ ପାଇଁ ରିମାଣ୍ଡ ଆବେଦନକୁ ଗ୍ରହଣ କରିଛନ୍ତି। ଆଉ ଆସନ୍ତାକାଲିଠାରୁ ସେମାନେ 4 ଦିନ ପାଇଁ ଯିବେ ରିମାଣ୍ଡ ପାଇଁ।
କେବେଠୁ କେବେ ଯିବେ ଆଜ୍ଞା?
କାଲିଠୁ ଯିବେ 4 ଦିନ ପାଇଁ।
କୋଉ କୋର୍ଟ ଅନୁମତି ଦେଲେ?
ଜେଏମ୍ଏଫ୍ସି ଉପରେ। ଏଇ ରିମାଣ୍ଡରେ ଆମର ଆଉ କିଛି ପ୍ରମାଣ ଯୋଗାଡ଼ କରିବାର ଅଛି, ସେଟା ଆମକୁ ସହାୟ ହେବ।
ମନ୍ତ୍ରୀଙ୍କ ପାଇଲଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ବିରିକୋଟ ନିକଟରେ। ଗଜପତି ଅଡବା ଥାନା ଅନ୍ତର୍ଗତ ବିରିକୋଟ ନିକଟରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ ଯାଉଥିବା ପାଇଲଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିର ଡ୍ରାଇଭର ପିଏସ୍ ରାଓଙ୍କ ସମେତ ଗାଡ଼ିରେ ଥିବା ଏସ୍ଆଇ ଏଲ୍ ବିଶ୍ୱନାଥ, କନେଷ୍ଟବଳ ଜିତୁ ପଟ୍ଟନାୟକ, କମଳା ଦେବୀ ଓ ମଞ୍ଜୁଳା ଭୂୟାଁ ପ୍ରମୁଖ ଆହତ ହୋଇଛନ୍ତି। ଖବର ପାଇ ଅଡବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବିରିକୋଟ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଇଛି। ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଭୁବନେଶ୍ୱରରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ତପ୍ତପାଣିଠାରୁ ଗଜପତି ପୋଲିସ ପାଇଲଟିଂ କରି ରାୟଗଡ଼ା ଜିଲ୍ଲା ସୀମା ଯାଏ ଛାଡ଼ିବାକୁ ଯାଉଥିଲା। ହୁଲିଆପଦା ନିକଟରେ ଜଣେ ବ୍ୟକ୍ତି ଫୋନ୍ରେ କଥା ହୋଇ ବାଇକ୍ ଯୋଗେ ଯାଉଥିବା ବେଳେ ପାଇଲଟ ଗାଡ଼ି ଆଗକୁ ଚାଲି ଆସିଥିଲେ। ସେହି ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଯାଇ ପୋଲିସ ଭ୍ୟାନ୍ର ଡ୍ରାଇଭର ଭାରସାମ୍ୟ ହରାଇ ବସିଥିଲେ। ଫଳରେ ଗାଡ଼ିଟି ଓଲଟି ପଡ଼ିଥିଲା। କେରଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଇଦୁକିରେ ସର୍ବାଧିକ ବର୍ଷା ହେବାରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବର୍ଷା ଓ ଭୂସ୍ଖଳନରେ ଏପର୍ଯ୍ୟନ୍ତ 12 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। କୋଟିକାଲରୁ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଥୋଡୁପୁଜାରୁ 2 ଏବଂ କାଞ୍ଜିରାପଲ୍ଲୀରୁ ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକ ନିଖୋଜ ରହିଛନ୍ତି। ସେମାନଙ୍କ ଉଦ୍ଧାର କାର୍ଯ୍ୟରେ ସେନା ଏବଂ ଏନ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। କୋଟାୟମ ଜିଲ୍ଲାରୁ କୁଟିକଲରରେ 12ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଉଦ୍ଧାର ପାଇଁ ଆଉ 5ଟି ଏନ୍ଡିଆର୍ଏଫ୍ ଟିମ୍କୁ କୋଟାୟମ ପଠାଯାଇଛି। ପ୍ରବଳ ବର୍ଷାକୁ ନଜରରେ ରଖି ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 2ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ 24 ଘଣ୍ଟା ପାଇଁ ହାଇ ଆଲର୍ଟ ଘୋଷଣା କରିଛନ୍ତି। ଆଗକୁ ବଡ଼ ଧରଣର ବନ୍ୟା ଆଶଙ୍କାରେ ସେନା ଏବଂ ବାୟୁସେନା ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ଅନୁଯାୟୀ MI-17 ଏବଂ ସାରଙ୍ଗ ହେଲିକପ୍ଟର ମହଜୁଦ ରହିଛି। ଏଥିସହିତ ସାବରୀମାଲାକୁ ଆସନ୍ତା 19 ତାରିଖ ଯାଏ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ କରାଯାଇଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଏହାର ପ୍ରଭାବ ଅଧିକ ରହିଛି। ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ଲାଗି ରହିବ। ଏଥିପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ଓ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜମ୍ମୁ କାଶ୍ମୀର ପମ୍ପରରେ ଆଜି ହୋଇଥିବା ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ସକାଳେ ପୋଲିସ, ସେନା ଏବଂ ସିଆର୍ପିଏଫ୍ର ଏକ ମିଳିତ ଟିମ୍ ପମ୍ପର ସ୍ଥିତ ଡ୍ରାଙ୍ଗବଲ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଆତଙ୍କବାଦୀ ନିପାତ ହୋଇଛନ୍ତି। ଗତ 10 ଦିନ ମଧ୍ୟରେ କାଶ୍ମୀରରେ 9ଟି ଏନକାଉଣ୍ଟରରେ 13 ଆତଙ୍କବାଦୀ ନିପାତ ହୋଇଛନ୍ତି। ନିକଟରେ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ 7 ନାଗରିକଙ୍କର ମୃତ୍ୟୁ ହେବା ପରେ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଜୋରଦାର ହୋଇଛି। କାଶ୍ମୀରରେ ଏବେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପୋଲିସ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। କାଶ୍ମୀର ପୋଲିସ ଆଇଜି ବିଜୟ କୁମାର କହିଛନ୍ତି, 24 ଘଣ୍ଟାରେ ଶ୍ରୀନଗରରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଭାବେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ମହାନଗରୀ ମୁମ୍ବାଇକୁ ଟପିଲା ମାଲକାନଗିରି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 77 ପଇସା ଥିବାବେଳେ ମାଲକାନଗିରିରେ 112 ଟଙ୍କା 36 ପଇସା ରହିଛି। ସେହିପରି ମାଲକାନଗିରିରେ ଡିଜେଲ ଦର ବୃଦ୍ଧି ପାଇ 108 ଟଙ୍କା 56 ପଇସା ହୋଇଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ରେଟ୍ 105 ଟଙ୍କା 84 ପଇସାକୁ ବୃଦ୍ଧି ପାଇଛି। ନବରଙ୍ଗପୁରରେ ପେଟ୍ରୋଲ ଦର 111 ଟଙ୍କା 34 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 107 ଟଙ୍କା 59 ପଇସା ରହିଛି। କଟକରେ 107 ଟଙ୍କା ପେଟ୍ରୋଲ ଦର ଥିବାବେଳେ ଭୁବନେଶ୍ୱର ଓ ବାଲେଶ୍ୱରରେ 106 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର।
में लगातार पेट्रोल और डीजलों की कीमतों में बढ़ोतरी हो रही है, जिसके कारण लोग काफी परेशान हैं, क्योंकि जिस तरीके से पेट्रोल और डीजल की कीमत में बढ़ोतरी हो रही है उससे महंगाई जो है वो अपने चरम स्तर पर है। लोगों का कहना है कि सरकार को अब इस पे कोई सख्त कदम उठाने चाहिए, क्योंकि अभी कुछ दिन पहले ही पेट्रोल डीजलों की कीमतों के साथ साथ सीएनजी और पीएनजी की कीमतों में भी बढ़ोतरी हुई थी, जिससे महंगाई के साथ साथ महिलाओं की किचन का बजट भी बिगड़ गया था। लोग हमारे साथ मौजूद हैं, उन्हीं से बात करेंगे कि उनका पेट्रोल और डीजलों की कीमतों पर क्या कहना है। भैया, लगातार पेट्रोल और डीजल महंगा होता जा रहा है, क्या कहेंगे?
मैम, मैं क्या बोलूँ, ये तो सरकार को देखना चाहिए। जब से मोदी सरकार है तो पेट्रोल महंगा ही महंगा हुए जा रहा है, क्या बोल सकते हैं।
रोज रोज जो है पेट्रोल की कीमतें डेली महंगी हो रही है सर, पेट्रोल डेली महंगा होता जा रहा है, क्या कहेंगे?
बिल्कुल महंगा हो रहा है डेली, इससे बहुत दिक्कतें हो रही हैं। तो गवर्नमेंट तो डेली पैसे बढ़ा दे रही है, सोच रही है आम आदमी के पैसे है कि नहीं है, रोजगार है नहीं, आम आदमी क्या करेगा। अब मुझे ही ले लो, मैं 18-19 हज़ार रुपये सैलरी कमाता हूँ, जिसमें 4 या 5 हज़ार रुपये तो यही खा जाती है, बचता क्या है।
सरकार को अब सख्त कदम उठाने चाहिए क्योंकि
बिल्कुल उठाने चाहिए, मेरे हिसाब से तो उठाने चाहिए। पहले भी तेल बाहर से ही आता था और अब भी बाहर से ही आ रहा है, तो पहले इतना महंगा नहीं था, अब इतना महंगा क्यों है?
सुना आपने, लोगों का कहना है कि सरकार को अब सख्त कदम उठाने चाहिए, क्योंकि पेट्रोल और डीजल की कीमतें जिस तरीके से बढ़ रही हैं उससे लोगों को दिक्कतें हो रही है, लोगों का बजट बिगड़ रहा है। और साथ ही जो अहम बात है वो ये है कि सड़कों पर लोगों का वाहन चलाना अब मुश्किल होता जा रहा है। कैमरा पर्सन अनिल के साथ प्रीति श्रीवास्तव, न्यूज़ 18 दिल्ली।
ଏବେ ପେଟ୍ରୋଲ ପକାଇଲି ଜଷ୍ଟ, 111 ଟଙ୍କା 34 ପଇସା ଅଛି ତା ରେଟ୍, ଆର୍ ପେଟ୍ରୋଲ ରେଟ୍ ଅଛି 107 ଟଙ୍କା, ଯାହାକି ଚାଷୀ ମନର ଉପରେ ବି ବହୁତ ପ୍ରଭାବ ପଡ଼ୁଛି। ଯେହେତୁ ଏବେ ଚାଷ ଅମଳ ଟାଇମ୍ଟା, ସେଇଟା ଟ୍ରାନ୍ସପୋର୍ଟିଂ ପାଇଁ ବି ବହୁତ ଅସୁବିଧା ହେଉଛି। ଯାହା ଗାଡ଼ିବାଲାମାନେ କହୁଛନ୍ତି ତେଲ ରେଟ୍ ବଢ଼ିଗଲା, ବହୁତ ହଇରାଣ ହେଉଛି। ସେ ସବୁଆଡ଼ୁ ତ ଚାଷୀ ହଇରାଣ ହେବାକୁ ପଡ଼ୁଛି ଆଜ୍ଞା, କ'ଣ କରିବା?
ଗାଡ଼ି ଆମେ ବୁକିଂ ନେଲେ ବି ଲୋକ ଏମିତି ମାନେ ଅଧିକା ରେଟ୍ କହୁଛନ୍ତି, ତାପରେ ଯିବାଟା ବହୁତ କଷ୍ଟ ହେଉଛି। ଆଉ
ତ କେତେ ଟଙ୍କାରେ ତେଲ ପକାଉଥିଲେ, ଆଜି କେତେ ଟଙ୍କା ଡିଜେଲ ରେଟ୍ ରହିଛି?
ଆମେ ତ 85 ଏମିତି ପକାଉଥିଲୁ, ତାପରେ ଏବେ ତ ପୁଣି ହେଇଯାଇଛି ରେଟ୍ଟା 107 ଟଙ୍କା।
ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ରହସ୍ୟରୁ ହଟିଛି ପରଦା। ସାଙ୍ଗ ସାଜିଥିଲେ ଶୈତାନ। ହୋଟେଲ ବିଲ୍କୁ ନେଇ ମନୀଷଙ୍କୁ ସାଙ୍ଗମାନେ ହତ୍ୟା କରିଥିବା ଖୁଲାସା କରିଛି କମିଶନରେଟ୍ ପୋଲିସ। ହୋଟେଲ ଭିତରେ ବିଲ୍କୁ ନେଇ ତିନି ସାଙ୍ଗଙ୍କ ସହ ମନୀଷଙ୍କର ବଚସା ହୋଇଥିଲା। ହୋଟେଲ ବାହାରେ ତିନି ସାଙ୍ଗ ମନୀଷଙ୍କୁ ଧସ୍ତାଧସ୍ତି ଠେଲାପେଲା କରିଥିଲେ, ଯାହାଫଳରେ ମନୀଷଙ୍କର ମୃତ୍ୟୁ ହୋଇଥିଲା। ତାପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀକୁ ଫିଙ୍ଗି ଦେଇଥିଲେ ତିନି ସାଙ୍ଗ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ। ମନୀଷଙ୍କ ତିନି ସାଙ୍ଗକୁ ଗିରଫ କରାଯାଇଛି। ଅଧିକ ଜେରା ପାଇଁ 5 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ପୋଲିସ କରିଛି ଆବେଦନ। ଆସନ୍ତା 21ରୁ ଏକାଦଶ ଓ 25ରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଅଫଲାଇନରେ ପାଠପଢ଼ା ହେବ। ଏଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ସବୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଗଣଶିକ୍ଷା ସଚିବ ଭର୍ଚୁଆଲରେ ଆଲୋଚନା କରିଥିବା ବେଳେ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏସ୍ଓପିର ସଠିକ୍ ଅନୁପାଳନ ନେଇ ସବୁ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗ ସହ ପଞ୍ଚାୟତରାଜ ବିଭାଗ ସଚିବ ଚିଠି ଲେଖିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକ ଏବଂ ପିଆର୍ଆଇ ସଦସ୍ୟଙ୍କ ସହ କୋଭିଡ ଗାଇଡଲାଇନ୍ ଉପରେ ଆଲୋଚନା କରାଯିବ। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣ ଚିଠା ବିଜ୍ଞପ୍ତି। 15ଟି ଜିଲ୍ଲାର ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗ ପାଇଁ 4ଟି ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଓ ଗଜପତି। ଅନୁସୂଚିତ ଜାତି ପାଇଁ 4 ଓ ଅନୁସୂଚିତ ଜନ।
ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଉପକୂଳ ସୁରକ୍ଷା ନେଇ ଆମେ ସବୁବେଳେ ହେନ୍ତାଳ ବଣ ଏବଂ ଝାଉଁ ବଣ କଥା କହୁଛେ, ଏହାର ସୁରକ୍ଷା ଚିନ୍ତା ମଧ୍ୟ କରୁଛେ। ହେଲେ ଆପଣ ଜାଣିଛନ୍ତି ଉପକୂଳ ସୁରକ୍ଷାରେ କିଆ ବଣର ମଧ୍ୟ ରହିଛି ଅନେକ ଗୁରୁତ୍ୱ। ଚାଲନ୍ତୁ ଯିବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଆଉ ଦେଖିବା କିଭଳି କିଆବଣ 10ରୁ ଅଧିକ ପଞ୍ଚାୟତକୁ ଦେଇଛି ସୁରକ୍ଷା। ଏଠି କିଆବଣ ଉପକୂଳ ସୁରକ୍ଷା ସହ ଲୋକଙ୍କ ଜୀବନ ଜୀବିକାରେ ମଧ୍ୟ ସହାୟକ ହୋଇଛି।
ବାତ୍ୟାର ପ୍ରଭାବରୁ ରକ୍ଷା କରିବା ନିମନ୍ତେ ସୁରକ୍ଷା କବଚ ସାଜିଛି କିଆ ଗଛ। ଏହି କିଆ ଗଛ କେବଳ ଗାଁକୁ ରକ୍ଷା କରୁଛି ତାହା ନୁହେଁ, ବରଂ ଅନେକ ଧନଜୀବନ ମଧ୍ୟ ବଞ୍ଚେଇ ପାରୁଛି। ତେବେ ଏହି କିଆ ଗଛକୁ କିଭଳି ଭାବେ ଗ୍ରାମବାସୀ ଯତ୍ନ ନେଉଛନ୍ତି ଏବଂ ଏହି କିଆ ଗଛ ଯାହାକି ଉପକୂଳ ଗାଁ ଗୁଡ଼ିକୁ କିଭଳି ଭାବେ ବାତ୍ୟାର ସଫଳ ମୁକାବିଲା ନିମନ୍ତେ ସହଯୋଗ କରୁଛି, ଚାଲନ୍ତୁ ଦେଖିବା ମୋ ସହ ଏହି ରିପୋର୍ଟରେ।
ଗାଁକୁ ଜଗିଛି କିଆ ବଣ। ପୂର୍ବରୁ ଯେବେ ବି ବାତ୍ୟା ଆସିଛି, କିଆ ବଣ ବାଟ ଓଗାଳି ଛିଡ଼ା ହୋଇଛି, ବାତ୍ୟାର ମୁକାବିଲା କରିଛି। କାହିଁ କେଉଁ କାଳରୁ ସମୁଦ୍ରକୁ ଲାଗି ରହିଛି କିଆ ବଣ। ଏ ହେଉଛି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ। ମେଣ୍ଡରାଜପୁର, ଏକସିଂ, ବକ୍ସିପଲ୍ଲୀ, ଇନ୍ଦ୍ରାକ୍ଷୀ, କେଲୁଆପଲ୍ଲୀ, ହାତୀପାଦ ଭଳି ପ୍ରାୟ 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ସମୁଦ୍ର ଉପକୂଳରେ ରହିଛି। ସମୁଦ୍ରକୁ ଲାଗି ରହିଛି କିଆ ବଣ, ଆଉ କିଆବଣକୁ ଲାଗିଛି ଗାଁ।
ସେ ତିତିଲି ବାତ୍ୟା ହେଉ ବା ଫାଇଲିନ୍, ସବୁ ବାତ୍ୟାରେ ଗାଁକୁ କିଆବଣ ସୁରକ୍ଷା ଦେଇ ଆସିଛି। ଯେଉଁ ବାତ୍ୟାରେ ପବନର ବେଗ 100 କିଲୋମିଟରରୁ କମ୍ ହୋଇଥାଏ, ସେ କ୍ଷେତ୍ରରେ ଗାଁରେ ବିଶେଷ କ୍ଷତି ହେବାକୁ ଦେଇନଥାଏ କିଆବଣ। ପବନର ବେଗ କମାଇବାରେ ବେଶ୍ ସହାୟକ ହୋଇଥାଏ। ପବନର ବେଗ 100 କିଲୋମିଟର ରହିଥିଲେ ତାହାକୁ ପ୍ରାୟ 30% କମ୍ କରିଥାଏ କିଆବଣ, ଯାହାଫଳରେ ପୂର୍ବରୁ ହୋଇଥିବା ଅନେକ ବାତ୍ୟାରେ କିଆ ବଣ ହିଁ ଲୋକଙ୍କୁ ମରଣ ମୁହଁରୁ ରକ୍ଷା କରିବାରେ ସହାୟକ ହୋଇପାରିଛି। ତେଣୁ କିଆବଣକୁ ଏଠାକାର ଉପକୂଳ ଅଞ୍ଚଳର ଲୋକେ ନିଜ ସୁରକ୍ଷାର କବଚ ବୋଲି କହିଥାନ୍ତି।
ବାତ୍ୟାରେ ଆଜ୍ଞା ଏଇଟା 70 90 ଡେଇଁଲେ ମାନେ ଗଛଟା ଭାଙ୍ଗିଯିବାଟା ଭାଙ୍ଗି ଯାଉଛି। କମ୍ ହେବ ବୋଲେ ସିଏ ମାନେ ପବନଟାକୁ ସିଏ ଇଏ କରୁଛି, ଅଟକଉଛି। ସୁରକ୍ଷା ଦିଗରେ ସେ ସାହାଯ୍ୟ କରୁଛି। ପୁରା ପବନକୁ ଯେତେ ସ୍ପିଡ଼ରେ ଆସୁଛି, ଯଦି ସେ ଗଛ ଯେତିକି ଅଛି ମାନେ ପୁରା ସହାୟକ କରୁଛି ପବନ ନ ଆସିବା ପାଇଁ।
ଗାଁଟା ହେଉଛି ସମୁଦ୍ରଠୁ ପ୍ରାୟ 600 ମିଟର ଦୂରରେ ଅଛି, ଜାଣିଲେ। ବାତ୍ୟା ଆସିଲେ ଆମର ବଞ୍ଚିତ ହେଉଛି କେବଡ଼ା, ଓନ୍ଲି କେବଡ଼ା, ଝାଉଁ, କାଜୁ ଏତିକିରେ ବଞ୍ଚିତ ହେଉଛି। ବାତ୍ୟାରେ କିଆବଡ଼ା ଗଛ ରହିକି ତା 60-70 ପବନ ଆସିଲେ ପ୍ରାୟ 20-30 ପବନ ଜଗିକି ରହୁଛି। ଆଉ।
ଯେତେବେଳେ ବାତ୍ୟା ଆସେ, ସେତେବେଳେ କିଆବଣ ହିଁ ଲୋକଙ୍କୁ ସୁରକ୍ଷା କରେ। ସେଥିପାଇଁ ଲୋକେ କିଆବଣର ଯତ୍ନ ନେଇଥାନ୍ତି। ଗାଁ ଲୋକେ ପ୍ରତିଦିନ ନିଜ ନିଜ ଅଞ୍ଚଳରେ ବୁଲି କିଆବଣ କିଭଳି ରହିଛି ତାହାର ସ୍ଥିତି ପରଖିଥାନ୍ତି। କିଆବଣକୁ ଆହୁରି ବଳିଷ୍ଠ କରିବା ସହ ତାହାର ସୁରକ୍ଷା ନେଇ ଗାଁ ମୁଖିଆମାନେ ପରସ୍ପର ସହ ଆଲୋଚନା ମଧ୍ୟ କରିଥାନ୍ତି। ଯେଉଁ କିଆ ଗଛଗୁଡ଼ିକ ନଷ୍ଟ ହୋଇଯାଉଛି, ତାକୁ ବାହାର କରିବା ସହିତ ସେହି ସ୍ଥାନରେ ଅନ୍ୟ ଏକ କିଆ ଡାଳ ପୋତିଥାନ୍ତି। ଏହି କିଆ ଡାଳ କମ୍ ସମୟ ମଧ୍ୟରେ ବଡ଼ ହୁଏ ଓ କିଆ ଗଛରେ ପରିଣତ ହୋଇଥାଏ। କିଆବଣ ପୁଣି ଥରେ ନିଜର ଚେର ଦ୍ୱାରା ମାଟିକୁ ମଜବୁତ କରି ଧରି ରଖେ। କେବଳ ଯେ କିଆବଣ ବାତ୍ୟାରୁ ଲୋକଙ୍କୁ ସୁରକ୍ଷା ଦେଉଛି ତାହା ନୁହେଁ, ଶହ ଶହ ଲୋକଙ୍କ ଜୀବନ ଓ ଜୀବିକା ମଧ୍ୟ ପାଲଟିଛି। ରଙ୍ଗେଇଲୁଣ୍ଡା ବ୍ଲକର ପ୍ରାୟ ଅଧିକାଂଶ ପଞ୍ଚାୟତର ଲୋକେ କିଆବଣକୁ ନିଜର ଜୀବିକା ଭାବେ ଗ୍ରହଣ କରିଥାନ୍ତି। କିଆ ଗଛର ଯତ୍ନ ନେବା ପରେ ଗଛରୁ ବାହାରୁଥିବା ଫୁଲକୁ ସମୟାନୁକ୍ରମେ ସଂଗ୍ରହ କରିଥାନ୍ତି। କିଆ ଫୁଲକୁ ସଂଗ୍ରହ କରିବା ପରେ ଗ୍ରାମବାସୀମାନେ ନିଜ ଅଞ୍ଚଳରେ ଥିବା ଭାଟିକୁ ଦେଇଥାନ୍ତି। ଭାଟିରେ କିଆ ଫୁଲକୁ ରାନ୍ଧି ସେଥିରୁ ଅତର ବାହାର କରାଯାଇଥାଏ। କିଆ ଫୁଲ ଅତର କେବଳ ଯେ ରାଜ୍ୟ ନୁହେଁ, ବରଂ ରାଜ୍ୟ ଏବଂ ଦେଶ ବାହାରକୁ ମଧ୍ୟ ପଠାଯାଇଥାଏ। ସେହିପରି କିଆ ଫୁଲକୁ ଫୁଲତୋଡ଼ା ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ଫୁଲତୋଡ଼ା ଓ ଅତର ପ୍ରସ୍ତୁତ ହେବା ଯୋଗୁଁ ଗ୍ରାମବାସୀମାନେ କିଆବଣର ଯତ୍ନ ନେଇ ଦୁଇ ପଇସା ରୋଜଗାର କରିଥାନ୍ତି।
କିଆବଣ ହେନ୍ତାଳ ବଣ ଭଳି ଏକ ଉପାଦେୟ ଜଙ୍ଗଲ। ସମୁଦ୍ରରୁ ଯେଉଁ ପବନ ଆସେ, ଭୟଙ୍କର ବାତ୍ୟା ଆସେ, ସେ ବାତ୍ୟାର ପ୍ରଭାବକୁ କମେଇ ଦିଏ। ତା ସହିତ ପ୍ରଳୟଙ୍କର ଜୁଆର ମାଡ଼ି ଆସିଲା ବେଳେ କିଆବଣ ଅଟକେଇ ରଖେ। ତେଣୁ କିଆବଣକୁ ହେୟ ମାନେ କରାନଯାଉ, କିଆବଣକୁ ସୁରକ୍ଷିତ ରଖାଯାଉ।
ସମୁଦ୍ର ତଟରେ ଜାମୁ ଗଛ, ଆମର ଭାଲିଆ ଗଛ ଯେମିତି, ଏଇଟା ମଧ୍ୟ ଆମ ଗୋଟେ କବଚ ଆଜ୍ଞା, ମାନେ ସହାୟତାକୁ ଆମ ଗୋଟେ ଗାଁ ପାଇଁ ଇଏ ପାଇଁ ଗୋଟେ କବଚ ଆମକୁ ରକ୍ଷା କରୁଛି। ଗୋଟେ ଥର ଯଦି ସାଇକ୍ଲୋନ୍ ଆସିଲା ପରେ ପ୍ରାୟ 12-13 ବର୍ଷ ବ୍ୟାକ୍ ହେଇଯିବ। କ'ଣ ପାଇଁ ବ୍ୟାକ୍? ଏଇଟା ଗଜା କି ମଞ୍ଜି କିଛି ନାହିଁ ଆଜ୍ଞା, ଏଇଟା ଖାଲି ଡୁଆ ଆଣିକି ପୋତିବା କଥା। ପୋତିଲେ ସେଇଟାକୁ ମଧ୍ୟ ଜାଗ୍ରତ କରିବାର ଅଛି। ଏମିତି ଛାଡ଼ିଦେଲେ ମଧ୍ୟ ସେ ଗଛ ହେବନି। ତାକୁ କାଟିକି ମାଟି ଦେଇକି ଖତ ଦେଇକି ସେଇଟା ବଢ଼ାଇବାକୁ।
କିଆ ଗଛ ତ ଆମର ପୂର୍ବପୁରୁଷରୁ ଆଜ୍ଞା ଏଇଟା ଆମର ଚାଲିଛି, ଜୀବନ ଯାପନରେ ଆମର ବହୁତ ସାହାଯ୍ୟ କରୁଛି। ଆ ଦ୍ୱାରା ମଧ୍ୟ ଆମେ ବାତ୍ୟା ଏତାରୁ ଆମେ ମାନେ ରକ୍ଷା ପାଇପାରୁଛୁ। ପବନ ଯଦି 150 ଉପରେ ଯଦି ଆସେ ତାହେଲେ ଆମେ କିଛି କ୍ଷୟକ୍ଷତି ହୋଇପାରୁଛି। ତା ଯଦି 180-90 ହେଇଥାଇପାରେ ତାହେଲେ ଏ କିଆ ଗଛ ଆମକୁ ରକ୍ଷା କରିପାରୁଛି। କିଆ ଗଛ ଅବଭିୟସଲି ସେ ସୁରକ୍ଷା ହିଁ ଦେଇପାରୁଛି ଆମକୁ।
ଏହି କିଆ ଗଛ କେବଳ ଯେ ବାତ୍ୟାର ପ୍ରଭାବରୁ ଗାଁକୁ ଏବଂ ଅନ୍ୟାନ୍ୟ ଧନ ଜୀବନକୁ ରକ୍ଷା କରୁଛି ତାହା ନୁହେଁ, ବରଂ ଅନେକ ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ପାଲଟି ପାରିଛି। ତେବେ ଅନ୍ୟ ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକରେ ଯଦି ଏଭଳି ଭାବେ କିଆ ଗଛ ସୃଷ୍ଟି କରାଯାଇ ପାରିଥାନ୍ତା, ତେବେ ନିହାତି ଭାବେ ବାତ୍ୟାର ପ୍ରଭାବରୁ ଗାଁକୁ ଏବଂ ଧନ ଜୀବନକୁ ନଷ୍ଟ ହେବାରୁ ରକ୍ଷା କରାଯାଇ ପାରିଥାନ୍ତା। ଗଞ୍ଜାମ ଜିଲ୍ଲାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ।
ପାରିବାରିକ କଳହର କରୁଣ ପରିଣତି, ବୋହୂକୁ ପଥରରେ ଛେଚି ହତ୍ୟା କଲା ଶାଶୁ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ହରିଚନ୍ଦନପୁର ଗାଁରେ ଘଟିଛି ଘଟଣା। ତରୁଣ ଦାସଙ୍କ ପତ୍ନୀ ଶାନ୍ତିଲତା ଓ ତାଙ୍କ ଶାଶୁଙ୍କ ମଧ୍ୟରେ ଦୀର୍ଘ ଦିନରୁ ପାରିବାରିକ କଳହ ଲାଗି ରହିଥିବା ବେଳେ ଗତକାଲି ଏହା ଉଗ୍ରରୂପ ନେଇଥିଲା। ଶାନ୍ତିଲତାଙ୍କୁ ତାଙ୍କ ଶାଶୁ ପଥରରେ ଛେଚି ଗୁରୁତର କରିଦେଇଥିଲେ। ଶାନ୍ତିଲତାଙ୍କୁ ପ୍ରଥମେ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଶାନ୍ତିଲତାଙ୍କ ବାପଘର ପକ୍ଷରୁ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବଡ଼ଚଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଶାନ୍ତିଲତାଙ୍କ ଶାଶୁଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। ଧର୍ମଶାଳା ଥାନା ଅନ୍ତର୍ଗତ ଶ୍ରୀରାମପୁର ଗାଁରେ ଶାନ୍ତିଲତା ବିଗତ 10 ବର୍ଷ ତଳେ ତରୁଣ ଦାସଙ୍କୁ ବିବାହ କରିଥିଲେ। ବୁଦ୍ଧିଷ୍ଟ ସର୍କିଟରେ ଓଡ଼ିଶାକୁ ସାମିଲ କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସ୍ୱଦେଶ ଦର୍ଶନ ଯୋଜନାର ବୁଦ୍ଧିଷ୍ଟ ସର୍କିଟରେ ଓଡ଼ିଶାକୁ ସାମିଲ କରିବାକୁ ଦାବି କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ଅନେକ ବୌଦ୍ଧସ୍ଥଳୀ ରହିଛି। ଓଡ଼ିଶାକୁ ବୁଦ୍ଧିଷ୍ଟ ସର୍କିଟରେ ସାମିଲ କରା ନ ଯିବା ଚିନ୍ତାଜନକ। ବୌଦ୍ଧସ୍ଥଳୀର ବିକାଶ ପାଇଁ ଓଡ଼ିଶାକୁ ବୁଦ୍ଧିଷ୍ଟ ସର୍କିଟରେ ସାମିଲ କରାଯାଉ ବୋଲି ଉଲ୍ଲେଖ କରିବା ସହ ଚିଠିରେ ଓଡ଼ିଶାର ବୌଦ୍ଧ ଧର୍ମର ଇତିହାସ ସମ୍ପର୍କରେ ଅବଗତ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଦିନକରେ ଆଉ 443 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 258 ଓ ସ୍ଥାନୀୟ ଅଞ୍ଚଳରୁ 185 ରୋଗୀ ଚିହ୍ନଟ ହୋଇଛନ୍ତି। 443 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 75 ଜଣଙ୍କ ବୟସ 18 ବର୍ଷରୁ କମ୍। ସେହିପରି ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 243 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତର 50%ରୁ ଅଧିକ। ସେହିପରି କଟକରୁ 27 ଏବଂ ମୟୂରଭଞ୍ଜ ଜିଲ୍ଲାରୁ 20 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଆଉ 3 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। କଟକ, ଜଗତସିଂହପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,35,077କୁ ବୃଦ୍ଧି ପାଇଛି। ଦେଶରେ ଉପରମୁହାଁ କରୋନା, ଦିନକରେ ଆଉ 144 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି ଗତ 24 ଘଣ୍ଟାରେ 14,146 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,52,124କୁ ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,40,67,719ରେ ପହଞ୍ଚିଛି। 1,95,846 ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ସୁସ୍ଥ ହେଲେଣି 3,43,19,749। ଦେଶରେ ଏଯାଏଁ ଦିଆଗଲାଣି 97,65,89,772 ଡୋଜ୍ ଟିକା। ବିହାର ଧାନବାଦ ଜିଲ୍ଲାର ସିନ୍ଦରୀ ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ବିଶାଳକାୟ ଅଜଗର ସାପ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସିନ୍ଦରୀ ସ୍ଥିତ ଏଫ୍ସିଆଇ ହରାଲ ପରିସରରେ ଏହି ବିଶାଳକାୟ ସାପ ଦେଖାଯାଇଛି। ପ୍ରବନ୍ଧନର କର୍ମଚାରୀମାନଙ୍କଠାରୁ ଖବର ପାଇ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ସାପ ଏତେ ବିଶାଳ ଥିଲା ଯେ ତାକୁ ସେଠାରୁ ଉଦ୍ଧାର କରିବାକୁ ଜେସିବି ମେସିନ୍ ମଗାଇବାକୁ ପଡ଼ିଥିଲା। ଯେତେବେଳେ ଜେସିବି ମେସିନ୍ରେ ଅଜଗରକୁ ଉଠାଗଲା, ତାର ବିଶାଳକାୟ ରୂପ ଦେଖି ଲୋକେ ଚକିତ ହୋଇଯାଇଥିଲେ। ଏହାର ଓଜନ ପ୍ରାୟ 100 କିଲୋ ହେବ ବୋଲି ଅନୁମାନ କରାଯାଇଛି। ଜେସିବି ମେସିନ୍ରେ ଅଜଗରକୁ ଉଠାଇବା ବେଳେ ଲୋକେ ତାର ଭିଡିଓ କରିଥିଲେ, ଯାହା ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଠିକ୍ ସମୟରେ ଅଜଗରକୁ ଏହି ସ୍ଥାନରୁ ହଟାଯାଇଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଆଜିଠାରୁ ୟୁଏଇରେ ଆରମ୍ଭ ହେଉଛି ଟି20 କ୍ରିକେଟ ବିଶ୍ୱକପ୍। ଟାଇଟଲ ପାଇଁ 16ଟି ଟିମ୍ ମଧ୍ୟରେ ହେବ ଲଢ଼େଇ। 5 ବର୍ଷରେ ଅନୁଷ୍ଠିତ ହେଉଥିବା ଟି20 ବିଶ୍ୱକପ୍ ଏଥର ଭାରତରେ ଖେଳାଯିବାକୁ ଥିବାବେଳେ କରୋନା ଯୋଗୁଁ ୟୁଏଇକୁ ସ୍ଥାନାନ୍ତରିତ ହୋଇଛି। ଆଜି ୟୁଏଇରେ ଏଲ୍ ଏମିରେଟ୍ କ୍ରିକେଟ ଷ୍ଟାଡିୟମରେ ସହ ଆୟୋଜକ ଓମାନ ଏବଂ ପପୁଆ ନ୍ୟୁଗିନି ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଅକ୍ଟୋବର 24 ତାରିଖରୁ ଆରମ୍ଭ ହେବ ଭାରତର ବିଶ୍ୱକପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ସହ ହେବ ଟିମ୍ ଇଣ୍ଡିଆର ଟକ୍କର। ନଭେମ୍ବର 4 ତାରିଖରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ୟୁଏଇର 3ଟି ଷ୍ଟାଡିୟମ ଦୁବାଇ, ସାରଜା ଓ ଆବୁଧାବିରେ ଟୁର୍ଣ୍ଣାମେଣ୍ଟର ସୁପର 12 ଏବଂ ନକଆଉଟ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବାକୁ ଥିବା ବେଳେ ଓମାନରେ ସୁପର 12 କ୍ୱାଲିଫାୟର ମ୍ୟାଚ୍ ଗୁଡ଼ିକ ଖେଳାଯିବ।
ସମୟ ହୋଇଛି ବର୍ତ୍ତମାନ ପାଇଁ ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ।